କଟକ ତୁଳସୀପୁରରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ଭିଣୋଇକୁ ହତ୍ୟା କଲା ଶଳା। ତୁଳସୀପୁର ମଠସାହି ରାସ୍ତାରେ ଅଟୋ ଚାଳକ ଗୋଲକ ବିଶ୍ୱାଳ ଓରଫ ବୁଲୁଙ୍କୁ ତାଙ୍କ ଶଳା ଓ ଶାଶୁ ମିଶି ହତ୍ୟା କରିଛନ୍ତି। ବୁଲୁ ପ୍ରେମ ବିବାହ କରି ଘରୁ ଅଲଗା ହୋଇ ବସ୍ତିରେ ରହୁଥିଲେ। ତାଙ୍କର ଗୋଟିଏ ବର୍ଷର ଝିଅ ଓ ଗୋଟିଏ ପୁଅ ଅଛି। ତେବେ ଅନେକ ସମୟରେ ଶଳା ଭିଣୋଇଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥାଏ। ତେବେ ସୋମବାର କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶଳା ମୁନା ଓ ଶାଶୁ ଶଶୀ ନାୟକ ମିଶି କଇଁଚିରେ ହତ୍ୟା କରିଥିବା ବୁଲୁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଡ଼ାନାସୀ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି। ହତ୍ୟାକାଣ୍ଡ ପରେ ଶଳା ମୁନା ଓ ଶଶୀ ଫେରାର ହୋଇଯାଇଛନ୍ତି।
ସିଏ ଆସିଲେ ଗାଧେ ବାଧେ କରି ସେ ତାଙ୍କର ଏଠି ଗାଡ଼ି ଫାଡ଼ି ପୋଛାପୋଛି କରନ୍ତି। ସେ ତାର ତାକୁ ଦେଖାଶିଖି କରିକି ସାନ ତାକୁ ଇଏ କରେ। ସେ କହିବାରୁ ତାକୁ ଦି ଜଣ ମାର ତାର ମିଶିକି ମାରିଛନ୍ତି। ସେ କ'ଣ କଇଁଚିରେ କ'ଣ ପୁରେଇ ଦେଇଛି ଛାତିକି ଭାଇର, ମୋ ସ୍ୱାମୀର। ମୁଁ ଆଇଲାକୁ ପଡ଼ିଛି, କେହି ନାହାନ୍ତି। ମୁଁ କହିଲି କ'ଣ ହେଲା, କ'ଣ ଏତେ ଡରିଲାଣି? ଝିଅ ଆସିବ ସ୍କୁଲ, ଆସିଲାକୁ ପଡ଼ିଛନ୍ତି ସେଇଠି ପଡ଼ି। ମୁଁ ତାକୁ ସେଇଠୁ ସେ ମଉସା ଗାଡ଼ିରେ ନେଇକି ଗଲି, ହସ୍ପିଟାଲ ନେଇକି ଗଲି, ମୋ ସାନ ଭାଇର ମୋ ମାର ମିଶିକି।